ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାର କୈଳାସ ତଥା କପିଳାସଠାରେ ଆଜି ମହାପ୍ରଭୁ ବାବା ଚନ୍ଦ୍ରଶେଖରଙ୍କର ସ୍ୱର୍ଣ୍ଣ ନାଗାଭରଣ ବେଶ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଶ୍ରୀ ଶ୍ରୀ ସିଦ୍ଧ ବଳରାମ ମନ୍ଦିରରେ ମକର ବେଢ଼ା ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ଆଜି ମକର ସଂକ୍ରାନ୍ତି। ଏହି ଅବସରରେ ଶ୍ରୀ ଶ୍ରୀ ସିଦ୍ଧ ବଳରାମ ମନ୍ଦିରରେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତିର ସହିତ ପୂଜାପାଠ ତଥା ପ୍ରାତଃ ମଙ୍ଗଳ ଆଳତୀ କରାଯାଇ ବସ୍ତ୍ର ପରିଧାନ, ତୁଳସୀ ହାର, ଫୁଲହାର ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ ଅନ୍ନଧୂପ ପରେ ବଳରାମଜୀଙ୍କୁ ବେଢ଼ା ପରିକ୍ରମା କରାଯାଇଥିଲା। ଏହାକୁ ମକର ବେଢ଼ା ପରିକ୍ରମା କୁହାଯାଏ। ସନ୍ଧ୍ୟାରେ ଆଳତୀ, ରାତ୍ରରେ ରାତ୍ରଧୂପ ସହିତ ମହାଦୀପ ଉଠିବା ପରେ ମହାପ୍ରଭୁଙ୍କର ମନ୍ଦିର ପହଡ଼ ପଡ଼ିଥିଲା ବୋଲି ମନ୍ଦିରର ସେବକଙ୍କ ପକ୍ଷରୁ ସୂଚନା ମିଳିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାଂସଦଙ୍କ କାର୍ଯ୍ୟାଳୟଠାରେ ମକର ସଂକ୍ରାନ୍ତି ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କଲେ ସାମ୍ବାଦିକ ଭାଇମାନେ। ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁଙ୍କୁ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାଂସଦଙ୍କ କାର୍ଯ୍ୟାଳୟଠାରେ ମକର ସଂକ୍ରାନ୍ତି ଅବସରରେ ସାଂସଦକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ଜିଲ୍ଲା ସାମ୍ବାଦିକ ସଂଘର ସାମ୍ବାଦିକ ଭାଇମାନେ। ଏଥିରେ ସାଂସଦ ବେଶ୍ ଖୁସି ଥିବା ପ୍ରକାଶ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଉସ୍ତପାଳ ଗ୍ରାମରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ପଞ୍ଚାୟତ ଉସ୍ତପାଳ ଗ୍ରାମରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଗ୍ରାମରେ ମହିଳା ପୁରୁଷମାନଙ୍କ ଦ୍ୱାରା ସପ ନଦୀ କୂଳରୁ କଳସରେ ଜଳ ସଂଗ୍ରହ କରାଯାଇ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଷ୍ଟପ୍ରହର ନାମ ସଂକୀର୍ତ୍ତନରେ ଗ୍ରାମ ଓ ଆଖପାଖ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ଗ୍ରାମରୁ ଆସିଥିବା ମହିଳା ଓ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀଙ୍କ ହରିନାମ ସଂକୀର୍ତ୍ତନରେ କମ୍ପି ଉଠିଥିଲା ଗ୍ରାମ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଟାଉନ ଥାନା ପୋଲିସ ଦ୍ୱାରା ଜଣେ ଲୁଟେରା ଗିରଫ, 3 ମୋଟର ସାଇକେଲ ଜବତ। ଢେଙ୍କାନାଳ ସହରସ୍ଥ ଷ୍ଟେସନ ବଜାର ନିକଟସ୍ଥ ରିଲାଏନ୍ସ ପେଟ୍ରୋଲ ପମ୍ପଠାରେ ସଦର ଥାନା କୃଷ୍ଣକୁମାରପୁର ଗ୍ରାମର କୁମତି ସାହୁଙ୍କର ମୋଟର ସାଇକେଲଟି ଗତ 18/12/2021ରେ ଚୋରି ହୋଇଯାଇଥିବା ପରେ ସେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ତଦନ୍ତ ଚଳାଇଥିଲା। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଖଣ୍ଡବନ୍ଧ ଗ୍ରାମର ଜଣକୁ ଗିରଫ କରିଛି ପୋଲିସ। ଚୋରି କରିଥିବା ସେ ସ୍ୱୀକାର କରିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଲୁଟେରାଙ୍କ ଠାରୁ 3ଟି ମୋଟର ସାଇକେଲ, ଗୋଟିଏ ମୋବାଇଲ ଜବତ କରାଯାଇଛି। ସେ ଢେଙ୍କାନାଳ ଷ୍ଟେସନ ଠାରୁ ଏକ ମୋଟର ସାଇକେଲ ଓ ଅନୁଗୁଳ ତାଳଚେର ଅଞ୍ଚଳରୁ ଏବଂ ଅନ୍ୟ ଏକ କଟକ ଜିଲ୍ଲା ବାଦାମବାଡ଼ିଠାରୁ ଏହି 3ଟି ମୋଟର ସାଇକେଲ ଚୋରି କରିଥିବା ଲୁଟେରା ପ୍ରକାଶ କରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ସହରସ୍ଥିତ ସାଂସଦଙ୍କ କାର୍ଯ୍ୟାଳୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁଙ୍କ ଆବାସିକ କାର୍ଯ୍ୟାଳୟ ବନ୍ଦ ରହିଥିବା ଜଣାପଡ଼ିଛି। ରାଜ୍ୟରେ କୋଭିଡର ଭୟାବହତା ଜଟିଳତା ଆଡ଼କୁ ଗତି କରୁଥିବା ତଥା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ରାଜ୍ୟ ସରକାରଙ୍କ ଆଚରଣ ବିଧିକୁ ଦୃଷ୍ଟିରେ ରଖି ସାଂସଦଙ୍କ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ନିର୍ବାଚନ ଆଚରଣ ବିଧି ଶେଷ ହେବା ପରେ ଯଦି କୋଭିଡ ପରିସ୍ଥିତି ବଦଳିଥାଏ, ତେବେ ପରବର୍ତ୍ତୀ ସୂଚନା ପ୍ରଦାନ କରାଯିବ ବୋଲି ସାଂସଦଙ୍କ ଅଫିସ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।